ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ ପ୍ରୟୋଗ ବିଧିଟି ଜଣାଇବାକୁ ଯାଉଛି, ଯଦିଚ ଆପଣ ଏହି ପ୍ରୟୋଗଟିକୁ ଭୁଲରେ ବି କରିଦିଅନ୍ତି, ତାହେଲେ ଆପଣ ସେହି ସ୍ତ୍ରୀ ବା ସେହି ଝିଅଙ୍କୁ ଗୋଟିଏ ମିନିଟ୍ ଭିତରେ ଆପଣଙ୍କର ବଶରେ ରଖିପାରିବେ। କ'ଣ ବନ୍ଧୁଗଣ, ଆପଣ ମନେ ମନେ ଯେକୌଣସି ଝିଅଙ୍କୁ କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜଙ୍କୁ ମନେ ମନେ ଭଲ ପାଉଛନ୍ତି ଏବଂ ସେହି ଝିଅ କିମ୍ବା ଆପଣଙ୍କର ପଡ଼ୋଶୀ ଭାଉଜ ଆପଣଙ୍କୁ ଭାଉ ଦେଉନାହିଁ, ତାହେଲେ ଆପଣ ଆଜିର ଏହି ପ୍ରୟୋଗଟିକୁ କରନ୍ତୁ ଏବଂ ସେହି ଝିଅ ସହିତ ସମ୍ଭୋଗ କରନ୍ତୁ। କ'ଣ ଆପଣ ମନେ ମନେ କୌଣସି ଝିଅଙ୍କୁ ଭଲ ପାଉଛନ୍ତି ଏବଂ ସେହି ଝିଅକୁ ଭଲ ପାଇବାଟା କହିବା ପାଇଁ ଆପଣଙ୍କୁ ଡର ଲାଗୁଛି କିମ୍ବା ତା ପାଖକୁ ଗଲେ ଆପଣଙ୍କୁ ଡର ଲାଗୁଛି, ତା ସହିତ କଥାବାର୍ତ୍ତା ହେବାକୁ ଆପଣଙ୍କୁ ଭୟ ଲାଗୁଛି, ତାହେଲେ ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜି ଯେଉଁ ପ୍ରୟୋଗଟି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଯଦି ଆପଣ ଏହି ପ୍ରୟୋଗଟିକୁ କରିଦିଅନ୍ତି, ତାହେଲେ ସେହି ଝିଅଟି ଆପଣଙ୍କୁ ସେ ନିଜେ ଭଲ ପାଉଛି ବୋଲି କହିବ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ପ୍ରୟୋଗଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯଦିଚ ଆପଣମାନଙ୍କୁ ସୂର୍ଯ୍ୟ ପରାଗ ଦିନ ତିଆରି ହୋଇଥିବା ଯେକୌଣସି ତାବିଜ ଦରକାର ଥିଲେ, ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ସେଇଟା ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଭଲ ଭାବରେ ଶୋ ହେଉଛି। ତ ଆପଣମାନେ ସେଇଟା ଭଲ ଭାବରେ ପଢ଼ିକି ଅର୍ଡ଼ର କରନ୍ତୁ। ବନ୍ଧୁଗଣ, ଆପଣ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ଶନିବାର ଦିନ ରାତ୍ର ସମୟରେ ହିଁ କରିବାକୁ ପଡ଼ିବ। ତ ଏହି ପ୍ରୟୋଗଟିକୁ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଦରକାର ହେବ ଦୁଇଟି ଲବଙ୍ଗ ଏବଂ ଗୋଟିଏ କଳା ସୂତା ଏବଂ ଗୋଟିଏ ନାଳି କପଡ଼ା। ତ ଆପଣମାନେ ଏ ତିନିଟି ଯାକ ସଂଗ୍ରହ କରିନେବେ। ତାହାପରେ ସେହି ଲବଙ୍ଗକୁ ଆପଣଙ୍କର ଜିଭରେ ରଖିଦେବେ। ତାହାପରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ କେବଳ 21 ବାର ଉଚ୍ଚାରଣ କରିବେ ଏବଂ ଯାହାକୁ ବଶୀଭୂତ କରିବେ ତାହାରି ନାମ 7 ଥର ଉଚ୍ଚାରଣ କରିବେ। ତାହାପରେ ସେହି ଲବଙ୍ଗକୁ ଆପଣ ସେହି ନାଳି କପଡ଼ାରେ ରଖିକି ସେହି କଳା ସୂତା ମାଧ୍ୟମରେ ତାହାକୁ ଭଲ ଭାବରେ ବାନ୍ଧି ନେବେ। ତାହାପରେ ସେଇଟା ବାନ୍ଧି ଦେଲା ପରେ ଆପଣଙ୍କର ତକିଆ ତଳେ ରଖିକି ଆପଣ ଶୋଇପଡ଼ିବେ। ତାହାପରେ ତାରି ଆର ଦିନ ବା ରବିବାର ଦିନ ସକାଳୁ ଉଠିବେ, ଯାହାକି ଅଧୁଆ ମୁହଁରେ ସେଇଟାକୁ ନେଇକି ଆପଣଙ୍କର ବାଟରେ ବା ଆପଣଙ୍କର ଘର ଆଗ ମୁହାଣରେ ତାହାକୁ ଗୋଟିଏ ଗାତ ଖୋଳିକି ଭଲ ଭାବରେ ପୋତି ନେବେ। ଯାହାକି ଆପଣ ଏଇଟା ପୋତୁଥିବା ସମୟରେ ଯେକୌଣସି ବ୍ୟକ୍ତି ଆପଣଙ୍କୁ ଦେଖିନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ। ତ ଆପଣ ସେଇଟାକୁ ପୋତି ଦେଲା ପରେ ଦେଖିବେ, ଗୋଟିଏ ମିନିଟ୍ ଗଲା ପରେ ସେହି ଝିଅଟି ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବ। ଆପଣଙ୍କୁ ଫୋନ୍ କରିକି ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଲାଗିବ। ତା ସହିତ ସମ୍ଭୋଗ କରିବା ପାଇଁ ମଧ୍ୟ ଆପଣଙ୍କୁ ସେ ନିଜେ ହିଁ ତାରି ଘରକୁ ଡାକିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।